ଦୀର୍ଘ ଦିନ ବ୍ୟବଧାନ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରି କର୍ମୀ ଓ ସମର୍ଥକମାନଙ୍କ ସହ ନାଉଗାଁଠାରେ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ କୌଣସି ଦଳୀୟ ଚିହ୍ନ ନଥିବା ଘଟଣା ଜିଲ୍ଲା ରାଜନୀତିରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନାଉଗାଁଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ଚିରଞ୍ଜୀବଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ରାଜନୀତି ସରଗରମ ହେବା ସହ ଏହା ଉପରେ ସମସ୍ତଙ୍କର ନଜର ପକାଇଛି। ଦୀର୍ଘ ଦିନର ନୀରବତା ପରେ ଆଜି କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନଙ୍କୁ ନେଇ ନାଉଗାଁଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଳୀୟ ଚିହ୍ନ ଥିବା ବ୍ୟାନର ତଳେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାହାର କଲା ସେ ଜାଣିନାହାନ୍ତି ବୋଲି କହିବା ସହ ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଅନ୍ୟପଟେ ଚଳିତ ନିର୍ବାଚନରେ ସେ ଦଳ ବଦଳାଇବା ବାବଦରେ ହେଉଥିବା ଚର୍ଚ୍ଚାର ଉତ୍ତର ରଖି ଆଗାମୀ ଦିନରେ ସବୁ କଥା ସ୍ପଷ୍ଟ ହେବ ବୋଲି କହି ପରୋକ୍ଷରେ ସଂକେତ ଦେଇଥିବା ବେଳେ ଦଳ ବଦଳକୁ ସିଧାସଳଖ ମନା କରିନଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗଦେଇ ଚିରଞ୍ଜୀବଙ୍କୁ ସମର୍ଥନ ଜଣାଇଥିବା ସହ ଚିରଞ୍ଜୀବ ବିଶ୍ୱାଳ ଯେଉଁ ଦଳରୁ ନିର୍ବାଚନ ଲଢ଼ିବେ, ଆମେ ତାଙ୍କୁ ସମର୍ଥନ ଜଣାଇବୁ ବୋଲି କହିଥିଲେ। Bureau report, Gunjan news.
ଆଜି ଯେଉଁ ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା, ଆ ଉପରେ ଆପଣ କ'ଣ କହିବେ?
ଦୀର୍ଘ ଦିନ ଧରି ନାଉଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ କୌଣସି କାର୍ଯ୍ୟକ୍ରମ ହୋଇନଥିଲା ଏବଂ ତା ଭିତରେ ବିଧାୟକ ମହୋଦୟ ବା ଆମ ନେତା ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଯେଉଁଥିପାଇଁକି ସେ ତାଙ୍କୁ ପଚାରିବାରେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ବିନା କାରଣରେ କୌଣସି କାର୍ଯ୍ୟକ୍ରମ ନାହିଁ, ମୋ ବିନା କାରଣ ମୋତେ ଚକ୍ରାନ୍ତ କରି ମୋତେ ସସ୍ପେଣ୍ଡ କରାଯାଇଛି। ତେଣୁ ସେ ଅସନ୍ତୋଷ ବା ମନ ଦୁଃଖରେ ଥିଲେ, ଯେଉଁଥିପାଇଁକି ଦୀର୍ଘ ଦିନ ଧରିକି କାର୍ଯ୍ୟକ୍ରମ ହୋଇପାରିନଥିଲା। ହଠାତ୍ ସେ ନିଷ୍ପତ୍ତି କଲେ ଗୋଟେ ବନ୍ଧୁ ମିଳନ କଂଗ୍ରେସ ଦଳ କାର୍ଯ୍ୟକ୍ରମ ବା କର୍ମୀମାନଙ୍କ ମଧ୍ୟରେ ଗୋଟେ ବନ୍ଧୁ ମିଳନ କରାଯିବ। ତେଣୁ ଆଜିର କାର୍ଯ୍ୟକ୍ରମ ବନ୍ଧୁ ମିଳନ ହେଇଛି। ଆଉ
ଏବେ ଯେଉଁ ଆମେ ଯାହା ସୂଚନା ପାଉଛୁ ଯେ ଏଣୁ ସେଥିରୁ ଚିରଞ୍ଜୀବ ବାବୁ ଆବେଦନ କରିନାହାନ୍ତି, ଆଗାମୀ ଦିନରେ ସେ କେଉଁ ଦଳରେ ଠିଆ ହେବେ?
ଅବଶ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବେ କହିପାରିବି ନାହିଁ ସେ ଆବେଦନ କରିଛନ୍ତି କି ନା, କିନ୍ତୁ ମୁଁ ଖବର ପାଇଛି ସେ ଆବେଦନ ପିସି ତାଙ୍କ ତରଫରୁ କରିଛନ୍ତି ବୋଲିକିରି, ଇଲେକ୍ସନ କମିଟି ତାଙ୍କ ତରଫରୁ ବା ତାଙ୍କର ଆବେଦନ ହେଇଛି ବୋଲି ମୁଁ ଶୁଣିଛି।
ମନରେ କିଛି ସସ୍ପେନ୍ସ ନାହିଁ। ସସ୍ପେନ୍ସ ସାମ୍ବାଦିକ ଭାଇମାନଙ୍କର ଅଛି। ଗୋଡ଼େଇ ତୁଡ଼େଇ ବହୁତ କଥା ପଚାରିକିରି ସେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି।
ଆଜି ଯେଉଁ ବନ୍ଧୁମିଳନ ଦୀର୍ଘ ଦିନ ଧରିକି ନଥିଲେ, ସେଇଥିପାଇଁ କ'ଣ?
ମୁଁ ନଥିଲି।
ନାଇଁ, ଆମେ ଯେଉଁ ବନ୍ଧୁମିଳନ ହେଇନଥିଲା ନା, ଆଭିମୁଖ୍ୟଟା ଆଜିର ବନ୍ଧୁମିଳନର କ'ଣ?
ନୂଆ ବର୍ଷରେ ହେଇପାରିନଥିଲା, ଯେହେତୁ ଡେରି ହେଇଯାଇଥିଲା। ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ଫାଷ୍ଟ ୱିକ୍ରେ ହେବା କଥା, ଟିକେ ଡେରି ହେଇକିରି ଏବେ ହେଉଛି।
ଆଗାମୀ ଦିନରେ କ'ଣ ରହିବ ଆଭିମୁଖ୍ୟ ରହିବ?
ସମୟ କହିବ, ଆପଣ ଅପେକ୍ଷା କରନ୍ତୁ, ଏତେ ବାଇଆ ହୁଅନ୍ତୁନି।